ଆଜି ମହାପ୍ରଭୁଙ୍କ ଅଣସର ସେବାର ଦ୍ୱିତୀୟ ଦିନ। ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ଅଛନ୍ତି। ଅଣସର ପିଣ୍ଡିରେ ପାରମ୍ପରିକ ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ଉପଚାର କରାଯାଉଛି। 13 ଦିନ ଧରି ଶ୍ରୀମନ୍ଦିରରେ ଏହି ଗୁପ୍ତ ନୀତି ଚାଲିବ। ଆଜି ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କରିବେ ଦଇତାପତି ସେବାୟତ। ମହାପ୍ରଭୁ ଏବେ ଅସୁସ୍ଥ ଥିବାରୁ ଚକଟା ଭୋଗ ଏବଂ ଧଳା ଫୁଲରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅଣସରରେ ଚତୁର୍ଦ୍ଧାମୂର୍ତ୍ତି ଥିବାରୁ ବାହାର କାଠ ନିକଟରେ ଦଶାବତାରଙ୍କ ସହିତ ପଟିଦିଅଙ୍କୁ ପୂଜା କରାଯାଉଛି। ଅନବସରରେ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନ। ଅଣସର ସେବା ମହାପ୍ରଭୁଙ୍କର ଚାଲିଛି ଆଜି ଦ୍ୱିତୀୟ ଦିନରେ ଏବଂ ନାନା ପ୍ରକାରର ଉପଚାର ବିଧି କରାଯାଉଛି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାରୁ ଚକଟା ଭୋଗ ଏବଂ ଧଳା ଫୁଲରେ ତାଙ୍କୁ ପୂଜା କରାଯାଉଛି। ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଅଣସର ସେବାର ଦ୍ୱିତୀୟ ଦିନ ସ୍ନାନବିଧିରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ଅଛନ୍ତି। ଅଣସର ପିଣ୍ଡିରେ ପାରମ୍ପରିକ ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କର ଗୁପ୍ତ ଉପଚାର କରାଯାଉଛି। 13 ଦିନ ଧରି ଶ୍ରୀମନ୍ଦିରରେ ଏହି ଗୁପ୍ତ ନୀତି ଚାଲିବ। ଆଜି ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲଗି କରିବେ ଦଇତାପତି ସେବାୟତ। ମହାପ୍ରଭୁ ଏବେ ଅସୁସ୍ଥ ଥିବାରୁ ଚକଟା ଭୋଗ ଏବଂ ଧଳା ଫୁଲରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଅଣସରର ଦ୍ୱିତୀୟ ଦିନ କ'ଣ ସବୁ ଗୁପ୍ତ ନୀତି ଶ୍ରୀବିଗ୍ରହମାନଙ୍କୁ କରାଯାଉଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆମେ କହିବା ଆଜି ଅଣସରର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି କରାଯିବ। କାରଣ ଆପଣ ଜାଣିଥିବେ, ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଶ୍ରୀଅଙ୍ଗକୁ ଜ୍ୱର ଛୁଇଁଛି ଏବଂ ଏନେଇ ମହାପ୍ରଭୁ ଯେଉଁ ସବୁ ବସ୍ତ୍ର ପରିଧାନ କରିଥିଲେ, ସେ ବସ୍ତ୍ରକୁ ଆଜି ଦଇତାପତି ସେବାୟତମାନେ ଓଲାଗି କରିବେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ଚାହିଁ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, କାରଣ ବର୍ତ୍ତମାନ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଜାରି ରହିଛି। କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତି କରାଯାଇଛି। ଏଥିସହିତ ଦ୍ୱାର ଫିଟା ଯଥା କରାଯାଇ ନାହିଁ, କାହିଁକିନା ଗତକାଲି ରାତିରୁ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ବିଭିନ୍ନ ନୀତିକାନ୍ତି ଚାଲିଥିବାରୁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନାହିଁ। ଏଥିଲାଗି ସର୍ବସାଧାରଣ ଦର୍ଶନ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହିଲା, ମହାପ୍ରଭୁଙ୍କ ଆଜି ଅଣସର ଦ୍ୱିତୀୟ ଦିନ ଗୁପ୍ତ ନୀତି ଜାରି ରହିଛି ଅଣସର ପିଣ୍ଡିରେ ଏବଂ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଆଜି ଓଦା ବସ୍ତ୍ର ଓଲାଗି କରିବେ। ଯେଉଁ ବସ୍ତ୍ର ପିନ୍ଧି ମହାପ୍ରଭୁ ସ୍ନାନ କରିଥିଲେ ସ୍ନାନ ବେଦୀରେ, ସେ ବସ୍ତ୍ରକୁ ଆଜି ଓଲାଗି କରାଯିବ ଏବଂ ମହାପ୍ରଭୁଙ୍କ ଗୁପ୍ତ ଉପଚାର କରାଯିବ। ମହାପ୍ରଭୁଙ୍କ ଗୁପ୍ତ ଉପଚାର ଦ୍ୱାରା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ଲାଭ କରିବ ଏବଂ ଏହି ଖବର ନେଇ ଯାହାକି ଦଇତାପତି ସେବାୟତମାନେ ଶ୍ରୀନଗରକୁ ଯିବେ ଏବଂ ଗଜପତି ମହାରାଜଙ୍କୁ ଜଣାଇବେ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଇଏ ସିଧା ଚିତ୍ର ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରୁ, ମହାପ୍ରଭୁଙ୍କ ତିନି ବାଡ଼ରେ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ ମା ଭୁବନେଶ୍ୱରୀ ଏବଂ ପ୍ରଭୁ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ପୂଜା ପାଉଛନ୍ତି। ଏନେଇ ବ୍ୟାପକ ଭାବେ ନୀତିକାନ୍ତି ଯାହାକି ଶ୍ରୀମନ୍ଦିରରେ ଜାରି ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେବକମାନେ ଶ୍ରୀମନ୍ଦିର ମଧ୍ୟ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଯାହା ରହିଛି ତାହା କରାଯାଉଛି, କାରଣ ମହାପ୍ରଭୁଙ୍କ ଗୁପ୍ତ ନୀତି ରହିଛି ଏବଂ ଯାହାକି ବର୍ତ୍ତମାନ ଅଣସର ପିଣ୍ଡିରେ ଜାରି ରହିଛି। ତଳୁଛ ମହାପାତ୍ର ଏବଂ
ବିଲକୁଲ, ଆମେ ଭିଜୁଆଲରେ ବି ଦେଖିପାରୁଛୁ ପିଣ୍ଟୁ, ଆପଣ ଯାହା ଦେଖାଉଛନ୍ତି, ପଟିଦିଅ ପୂଜା ପାଉଛନ୍ତି। ଅନବସରର ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି ଅଣସର ଘରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।